ଆଧାର କାର୍ଡ ଡାଉନଲୋଡ୍ କରିବାକୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଏହା କରିପାରିବେ। ଏହି ଡକ୍ୟୁମେଣ୍ଟକୁ ଆପଣ ହ୍ୱାଟ୍ସଆପ୍ରୁ ଖୁବ୍ ସହଜରେ ଡାଉନଲୋଡ୍ କରିପାରିବେ। ଏହା ସେତେବେଳେ ବେଶୀ ଜରୁରୀ ହେବ ଯେତେବେଳେ ଆପଣ କୁଆଡ଼େ ବାହାରକୁ ଯାଇଛନ୍ତି ଆଉ ଆପଣଙ୍କର ଆଧାର କାର୍ଡ ଦରକାର ପଡ଼ୁଛି, କିନ୍ତୁ ପାଖରେ ନାହିଁ। ଏହି ଉପାୟ ଜାଣିବା ପରେ ଆପଣଙ୍କୁ ଆଉ ଘରକୁ ଫୋନ୍ କରି ଆଧାର କାର୍ଡ଼ର ଫଟୋ ହ୍ୱାଟ୍ସଆପ୍ କରିବାକୁ ପଡ଼ିବ ନାହିଁ। ତେବେ ହ୍ୱାଟ୍ସଆପ୍ରୁ ଆଧାର କାର୍ଡ ଡାଉନଲୋଡ୍ କରିବାକୁ ହେଲେ ଆପଣଙ୍କୁ ଡିଜି ଲକରରେ ଏକ ଆକାଉଣ୍ଟ ତିଆରି କରିବାକୁ ପଡ଼ିବ। ନହେଲେ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର ଡକ୍ୟୁମେଣ୍ଟ ଡାଉନଲୋଡ୍ କରିପାରିବେ ନାହିଁ। ଆପଣ ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଡିଜି ଲକର ଆକ୍ସେସ୍ କରିପାରିବେ। ଏହାପରେ ଆପଣଙ୍କୁ ଆଧାର କାର୍ଡ ପାଇଁ UIDAI website କିମ୍ବା ଆପ୍ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଏହା କରିବାକୁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲରେ ମାଇ ଗଭର୍ଣ୍ଣମେଣ୍ଟ ହେଲ୍ପ ଡେସ୍କର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 910913151515 save କରନ୍ତୁ। ଏହାପରେ ହ୍ୱାଟ୍ସଆପ୍ରୁ ଏହି ନମ୍ବରକୁ ଯାଆନ୍ତୁ ଏବଂ ହାଏ ବୋଲି ମେସେଜ୍ କରନ୍ତୁ। ଏବେ ଚାଟବଟ୍ ଆପଣଙ୍କୁ ଉତ୍ତର ଦେବା ଆରମ୍ଭ କରିବ। ଆପଣ ଚାଟବଟ୍ର ଉତ୍ତରରେ ଅନେକ ଅପସନ୍ ପାଇବେ। ଏଥିରୁ ଡିଜିଲକର ସର୍ଭିସ୍ ସିଲେକ୍ଟ କରନ୍ତୁ। ଏହାପରେ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଲେଖନ୍ତୁ। ଏବେ ଆପଣଙ୍କ ଫୋନ୍କୁ ଏକ OTP ଆସିବ। ଏହାକୁ ଏହି ଚାଟ୍ରେ ଟାଇପ୍ କରନ୍ତୁ। ଯାଞ୍ଚ ପରେ ଡିଜିଲକରରେ ସେଭ୍ ଥିବା ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଆସିଯିବ। ଏଠାରେ ଆଧାର କାର୍ଡ଼ ସିଲେକ୍ଟ କଲେ ଏହା ହ୍ୱାଟ୍ସଆପ୍ରେ ଆସିଯିବ। ଆପଣ ଏଠାରୁ ଏହାକୁ ଡାଉନଲୋଡ୍ କରିପାରିବେ। Bureau report, OTV.